ନମସ୍କାର, ଆଜି ମେ ମାସ 3 ତାରିଖ ମଙ୍ଗଳବାର। ଆଜିର ମୁଖ୍ୟ ଖବର। ନମ୍ବର 1, ଚାଷୀ କୂଳର ବଡ଼ପର୍ବ ଅକ୍ଷୟ ତୃତୀୟା, ଚାଷୀ ପାଇବେ କାଳିଆ ସହାୟତା। 40 ଲକ୍ଷ ଚାଷୀଙ୍କୁ 2000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖରିଫ ସହାୟତା ବାବଦକୁ କାଳିଆ ଯୋଜନାରେ ରାଜ୍ୟର କ୍ଷୁଦ୍ର, ନାମମାତ୍ର, ଭୂମିହୀନ ଓ ଭାଗ ଚାଷୀଙ୍କୁ ଏହି ସହାୟତା ଅର୍ଥ ବଣ୍ଟାଯିବ। ମଙ୍ଗଳବାର ଅପରାହ୍ନରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏହାର ଶୁଭାରମ୍ଭ କରିବେ। ବ୍ୟାଙ୍କ ଆକାଉଣ୍ଟ ଜରିଆରେ ସିଧା ଚାଷୀଙ୍କ ପାଖକୁ ଯିବ ଟଙ୍କା। ଏ ବାବଦକୁ ମୋଟ 800 କୋଟି ଟଙ୍କା ବ୍ୟୟ କରିବେ ରାଜ୍ୟ ସରକାର। ନମ୍ବର 2, ରାଜ୍ୟ ସରକାର ବିଭିନ୍ନ ଜିଲ୍ଲାରେ 34ଟି ନୂତନ କୋର୍ଟ ପ୍ରତିଷ୍ଠା କରିବା ପାଇଁ ସ୍ଥିର କରିଛନ୍ତି ବୋଲି ଆଇନ ମନ୍ତ୍ରୀ ପ୍ରତାପ ଜେନା ପ୍ରକାଶ କରିଛନ୍ତି। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ବୈଠକରେ ଅଦାଲତ ପ୍ରତିଷ୍ଠା ପ୍ରସ୍ତାବ ଉପରେ ସରକାର ମୋହର ମାରିଛନ୍ତି। ଉଚ୍ଚ ନ୍ୟାୟାଳୟର ଅନୁମୋଦନ ପାଇବା ପରେ ଏହି ବିଜ୍ଞପ୍ତି ପ୍ରକାଶ ପାଇବ। ନମ୍ବର 3, ବହୁ ପ୍ରତୀକ୍ଷିତ ବ୍ରଜରାଜନଗର ବିଧାନସଭା ଉପନିର୍ବାଚନ ପାଇଁ ଆଜି ତାରିଖ ଘୋଷଣା ହୋଇଛି। ଆସନ୍ତା ମାସ ଶେଷ ଆଡ଼କୁ ଅର୍ଥାତ୍ ମେ 31 ତାରିଖରେ ବ୍ରଜରାଜନଗର ବିଧାନସଭା ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ କରାଯିବ। ନିର୍ବାଚନ କମିଶନଙ୍କ ପକ୍ଷରୁ ମିଳିଥିବା ସୂଚନା ମୁତାବକ ଆସନ୍ତା 4 ତାରିଖରେ ଏ ନେଇ ବିଜ୍ଞପ୍ତି ପ୍ରକାଶ ପାଇବାକୁ ଥିବା ବେଳେ ମେ 11 ମଧ୍ୟରେ ପ୍ରାର୍ଥୀପତ୍ର ଦାଖଲ କରିବାକୁ ପଡ଼ିବ। ମେ 17 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ ରହିଥିବା ବେଳେ ମେ 31 ତାରିଖରେ ଭୋଟ ଗ୍ରହଣ ହେବ। ସେହିପରି ଜୁନ୍ 3ରେ ଭୋଟ ଗଣତି ହେବ। ଗତ ଡିସେମ୍ବର 30 ତାରିଖ ଦିନ ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତିଙ୍କ ଆକସ୍ମିକ ବିୟୋଗ ପରେ ଏହି ଆସନ ଖାଲି ପଡ଼ିଥିଲା। ନମ୍ବର 4, ଅକ୍ଷୟ ତୃତୀୟା ଦିନକ ପୂର୍ବରୁ ଦେଶର ଅନ୍ନଦାତାଙ୍କୁ କେନ୍ଦ୍ର ସରକାର କଲେ ପୁଣି ହତାଦର, ଯାହା ଖରିଫ ଆରମ୍ଭରୁ ଚାଷୀ ମୁଣ୍ଡରେ ଚଡ଼କ ଭଳି କହିଲେ ଭୁଲ ହେବନି। କାରଣ କେନ୍ଦ୍ର ସରକାର ପୋଟାସିୟମ ସାର ଦର 650 ଟଙ୍କା ବୃଦ୍ଧି କରିଦେଇଛନ୍ତି, ଯାହାକୁ ନେଇ ଚାଷୀ ଚିନ୍ତାରେ ପଡ଼ିଥିବା ବେଳେ କେନ୍ଦ୍ର ଉପରେ ବର୍ଷିଛନ୍ତି ବିଜେଡି ଓ କଂଗ୍ରେସ। ଚାଷୀଙ୍କ ପାଇଁ ଚିତ୍କାର କରୁଥିବା କେନ୍ଦ୍ର ସରକାର ବଢ଼ାଇଛନ୍ତି ପୋଟାସିୟମ ସାର ଦର। ଗତ ବର୍ଷ ପୋଟାସିୟମ ବା ଏମ୍ଓପି 50 କିଲୋ ବ୍ୟାଗର ମୂଲ୍ୟ ଥିଲା 1050 ଟଙ୍କା। ଏବେ ଦର ବୃଦ୍ଧି ଯୋଗୁଁ ବ୍ୟାଗ ପିଛା ଚାଷୀ ଗଣିବେ 1700 ଟଙ୍କା। କିପରି ନିଜ କ୍ଷେତକୁ ଧାନ ଚାଷ ପାଇଁ ପ୍ରସ୍ତୁତ କରିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ନମ୍ବର 5, ନବରଙ୍ଗପୁର ଝରିଗାଁ ବିଜେଡି ବିଧାୟକ ପ୍ରକାଶ ମାଝୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ଏନେଇ ବିଧାୟକଙ୍କ ବିରୋଧରେ ଭୁବନେଶ୍ୱର ଖଣ୍ଡଗିରି ଥାନାରେ ଏତଲା ଦାଏର ହୋଇଛି। ବିଧାୟକଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ଏହା ସହ ବିଧାୟକଙ୍କ ପ୍ରକାଶ ମାଝୀଙ୍କ ବିରୋଧରେ ହତ୍ୟା ଉଦ୍ୟମ ଭଳି ସଙ୍ଗୀନ ଅଭିଯୋଗ ଆଣିଲେ ଅଭିଯୋଗକାରିଣୀ ଯୁବତୀ। ବିବାହ ପ୍ରତାରଣା ସହ ଯୌନ ନିର୍ଯାତନା ଓ ହତ୍ୟା ଧମକ ଦେଉଥିବା ଅଭିଯୋଗ କରିଛନ୍ତି ଜନୈକ ଯୁବତୀ। ଏନେଇ ଖଣ୍ଡଗିରି ଥାନାରେ ଏତଲା ଦେବା ପରେ ବିଜେଡି ବିଧାୟକଙ୍କ ମାମଲା ନେଇ ପୋଲିସର ଏବେ ବଢ଼ିଛି ଟେନସନ। ଏନେଇ ଥାନାଧିକାରୀ କହିଛନ୍ତି, ଅଭିଯୋଗ ପାଇଛୁ, ଦେଖୁଛୁ କଣ ହୋଇଛି। ତେବେ ବିଧାୟକ ଜଣେ ବିବାହିତ, କିଭଳି ଓ କେଉଁ ପରିସ୍ଥିତିରେ ଏପରି କଲେ, ଅଭିଯୋଗ କେତେ ରହିଛି ସତ୍ୟାସତ୍ୟ ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ଅଭିଯୋଗକୁ ନେଇ ବିଧାୟକଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ନମ୍ବର 6, ଆଜି ରଥ ନିର୍ମାଣ ଅନୁକୂଳ, ପୂଜା ହେବ ତିନି ଧଉରା କାଠ, ଅପରାହ୍ନ 4ଟାରେ ଆଜ୍ଞାମାଳ ବିଜେ। ମଙ୍ଗଳବାର ପବିତ୍ର ଅକ୍ଷୟ ତୃତୀୟା ଅବସରରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ହେବ। ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ପାରମ୍ପରିକ ରୀତିନୀତିରେ ଯଜ୍ଞ ଓ ପୂଜାର୍ଚ୍ଚନା କରାଯିବ। ଶ୍ରୀମନ୍ଦିର ପୁରୋହିତ ରାଜଗୁରୁ କ୍ଷତ୍ରିୟ ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନିରେ ବିଶ୍ୱକର୍ମାମାନେ ତିନି ଧଉରା କାଠର ରଥ ନିର୍ମାଣର ଶୁଭାରମ୍ଭ କରିବେ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ସ୍ଥିର ହୋଇଛି। ମହାପ୍ରଭୁଙ୍କ ଆଜ୍ଞାମାଳ ବିଜେ ହେବ ଅପରାହ୍ନ 4ଟାରେ। ଏହାପରେ ଯଥାବିଧି ପୂଜାର୍ଚ୍ଚନା କରି ବିଶ୍ୱକର୍ମାମାନେ ଶାଢ଼ୀ ବନ୍ଧାଇ ସ୍ୱତନ୍ତ୍ର କୁରାଢ଼ୀରେ ରଥ ନିର୍ମାଣ ଅନୁକୂଳ କରିବେ। ନମ୍ବର 7, ସମ୍ପ୍ରତି କୋଭିଡ ଟିକା ନେବା ଲାଗି କାହାରିକୁ ବାଧ୍ୟ କରାଯାଇ ପାରିବ ନାହିଁ କିମ୍ବା କୌଣସି କଟକଣା ଲଗାଯାଇ ପାରିବ ନାହିଁ। ଏଥିସହିତ ଟିକାକରଣ ପ୍ରତିକୂଳ ପ୍ରଭାବ ଜଡ଼ିତ ତଥ୍ୟ ସର୍ବସାଧାରଣରେ ପ୍ରକାଶ କରିବାକୁ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟ ସୋମବାର କହିଛନ୍ତି। ଶାରୀରିକ ସ୍ୱାଧୀନତା ଓ ପବିତ୍ରତା ସମ୍ବିଧାନର ଅନୁଚ୍ଛେଦ 21 ଦ୍ୱାରା ସୁରକ୍ଷିତ ବୋଲି ଜଷ୍ଟିସ ଏଲ୍ ନାଗେଶ୍ୱର ରାଓ ଏବଂ ବି ଆର୍ ଗଭାଲଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି। ସଂକ୍ରମଣ ହାର କମ୍ ଥିବା ପର୍ଯ୍ୟନ୍ତ ଟିକା ନେଇନଥିବା ଲୋକଙ୍କ ପାଇଁ ସର୍ବସାଧାରଣ ସ୍ଥାନରେ କୌଣସି କଟକଣା ନ ରଖିବାକୁ ଖଣ୍ଡପୀଠ ସ୍ପଷ୍ଟ କରିଛନ୍ତି।
ନମ୍ବର 8, ବେକାରୀ ହାର 7.83%। ଗାଁ ଠାରୁ ସହର ଅବସ୍ଥା ଅତି ଖରାପ। ସହରରେ 9.22%, ଗାଁରେ 7.18% ବେକାରୀ ହାର। ଦେଶରେ ତାପ ବୃଦ୍ଧି ଏବଂ ତାତି ପ୍ରଖର ହୋଇ ଚାଲିଛି। ଏହା ସହିତ ତାଳ ମିଳାଇ ବଢୁଛି ବେକାରୀ ହାର। Centre for Monitoring Indian Economy ଆକଳନ ଅନୁସାରେ ଏପ୍ରିଲରେ ଦେଶରେ ବେକାରୀ ହାର 7.83 ପ୍ରତିଶତକୁ ବୃଦ୍ଧି ପାଇଛି, ଯାହା ଗତ ମାସ 7.60% ଥିଲା। ତେବେ ଗାଁ ତୁଳନାରେ ସହରରେ ସ୍ଥିତି ଅଧିକ ଖରାପ ଥିବା ରିପୋର୍ଟରୁ ଜଣାପଡ଼ିଛି। ସହରରେ ବେକାରୀ ହାର ଏପ୍ରିଲରେ ବଢ଼ି 9.22% ହୋଇଛି, ଯାହାକି ମାର୍ଚ୍ଚରେ 8.28% ଥିଲା। ଗ୍ରାମାଞ୍ଚଳରେ ଏହା ସଂକୁଚିତ ହୋଇଛି। ଏପ୍ରିଲରେ ଗ୍ରାମୀଣ ଭାରତରେ ବେକାରୀ ହାର 7.18% ରହିଛି, ଯାହାକି ମାର୍ଚ୍ଚରେ 7.29% ରହିଥିଲା। ନମ୍ବର 9, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରାମର୍ଶଦାତା ହେଲେ ପୂର୍ବତନ ପେଟ୍ରୋଲିୟମ ସଚିବ ତରୁଣ କପୁର। ସୋମବାର ଦିନ ପେଟ୍ରୋଲିୟମ ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଥିବା ଏକ ଆଦେଶରେ ଏହି ସୂଚନା ଦିଆଯାଇଛି। କପୁର ହେଉଛନ୍ତି ହିମାଚଳ ପ୍ରଦେଶର କ୍ୟାଡର 1987 ବ୍ୟାଚ୍ ଭାରତୀୟ ପ୍ରଶାସନିକ ସେବାର ଅଧିକାରୀ। ସେ ନଭେମ୍ବର 30, 2021ରେ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ ସଚିବ ପଦରୁ ଅବସର ନେଇଥିଲେ। ଏହି ନିର୍ଦ୍ଦେଶ ଅନୁଯାୟୀ କ୍ୟାବିନେଟରେ ନିଯୁକ୍ତି କମିଟି କପୁରଙ୍କୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଉପଦେଷ୍ଟା ଭାବରେ ନିଯୁକ୍ତିକୁ ଅନୁମୋଦନ କରିଛି। ନମ୍ବର 10, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର 3 ଦିନିଆ ବିଦେଶ ଯାତ୍ରାର ପ୍ରଥମ ଦିନରେ ଜର୍ମାନୀରେ ପହଞ୍ଚିଛନ୍ତି। ଏଠାରେ ଜର୍ମାନୀ ଚାନ୍ସେଲର ଓଲାଫ ସ୍କୋଲ୍ଜଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ଏଠାରେ ଜର୍ମାନୀ ଚାନ୍ସେଲର ଓଲାଫ ସ୍କୋଲ୍ଜଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ବୈଠକ ପରେ ଦୁଇ ଦେଶର ରାଷ୍ଟ୍ରନେତା ମିଳିତ ବୟାନ ଜାରି କରିଛନ୍ତି। ଏଥିରେ ପ୍ରଧାନମନ୍ତ୍ରୀ ମୋଦି ୟୁକ୍ରେନ ଏବଂ ରୁଷ ମଧ୍ୟରେ ଜାରି ଯୁଦ୍ଧ କଥା ଉଲ୍ଲେଖ କରି କହିଛନ୍ତି, ଯୁଦ୍ଧ କୌଣସି ସମସ୍ୟାର ସମାଧାନ ନୁହେଁ ଏବଂ ଏଥିରେ କେହି ବିଜୟୀ କେବେ ହେବେ ନାହିଁ। ନମ୍ବର 11, ଜନସାଧାରଣଙ୍କୁ ମହଙ୍ଗା ମାଡ଼ରୁ ରକ୍ଷା କରିବା ପାଇଁ ପେଟ୍ରୋଲରେ ମିଶାଯିବ M15, ଅର୍ଥାତ୍ ପେଟ୍ରୋଲରେ 15% ମିଥାନଲ ମିଶାଯିବ। ଏହାର ଟ୍ରାଏଲ ଆରମ୍ଭ କରିଦେଇଛନ୍ତି କେନ୍ଦ୍ର ସରକାର। ପେଟ୍ରୋଲରେ 15% ମିଥାନଲ ମିଶାଯାଇ ଟ୍ରାଏଲ କରାଯାଉଛି। ଆଉ ଏହି ମିଶ୍ରିତ ତେଲକୁ କୁହାଯାଉଛି M15 fuel. ଏହା ଟ୍ରାଏଲ ଯଦି ସଫଳ ହୁଏ, ତାହେଲେ ଦେଶରେ ଖୁବ୍ କମ୍ ଦିନରେ ଶସ୍ତାରେ ମିଳିବ ଗାଡ଼ି ତେଲ। ଏଥିମଧ୍ୟରୁ ଚାଳକ ଲାଭବାନ ହେବା ସହ ବିଭିନ୍ନ ସାମଗ୍ରୀ ଆଉ ମହଙ୍ଗା ହେବ ନାହିଁ। ନମ୍ବର 12, 80% ବିଦେଶୀ ଡାକ୍ତରୀ ଡିଗ୍ରୀଧାରୀ ଭାରତରେ ଅଯୋଗ୍ୟ। ବିଦେଶରୁ ଡାକ୍ତରୀ ଶିକ୍ଷା ଲାଭ କରି ଫେରୁଥିବା 80% ଛାତ୍ରଛାତ୍ରୀ ଭାରତରେ କାର୍ଯ୍ୟ କରିବା ଲାଗି ଅଯୋଗ୍ୟ ଘୋଷିତ ହେଉଛନ୍ତି। ବିଦେଶରୁ ଡାକ୍ତରୀ ଶିକ୍ଷା ଲାଭ କରି ଆସୁଥିବା ପିଲାମାନଙ୍କୁ ଭାରତରେ ଚିକିତ୍ସା ଅଭ୍ୟାସ କରିବା ଲାଗି ବିଦେଶୀ ଡାକ୍ତରୀ ସ୍ନାତକ ପରୀକ୍ଷାର ସମ୍ମୁଖୀନ ହୋଇଥାନ୍ତି। ଜାତୀୟ ମେଡିକାଲ କମିଶନଙ୍କ ଦ୍ୱାରା ଧାର୍ଯ୍ୟ ମାନଦଣ୍ଡ ଆଧାରରେ ଜାତୀୟ ଶିକ୍ଷା ବୋର୍ଡ ଏହି ପରୀକ୍ଷା ପରିଚାଳନା କରିଥାଏ। ପରୀକ୍ଷାରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀ ଭାରତରେ ଡାକ୍ତରୀ ଅଭ୍ୟାସ ଲାଗି ଅନୁମତି ପାଇଥାନ୍ତି। ବିଦେଶରୁ ଡାକ୍ତରୀ ପଢ଼ି ଆସୁଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ ମାତ୍ର 20% ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଉଥିବା ବେଳେ 80% ବିଫଳ ହେଉଛନ୍ତି ଭଳି ଏନ୍ବିଇ ତଥ୍ୟରୁ ଜଣାପଡ଼ିଛି। ପ୍ରତିବର୍ଷ ଭାରତରୁ ଲକ୍ଷ ଲକ୍ଷ ପିଲା ରୁଷ, ୟୁକ୍ରେନ, ଚୀନ, ଫିଲିପାଇନ୍ସ, ବାଂଲାଦେଶ, ନେପାଳ ଓ ଅନ୍ୟ ରାଷ୍ଟ୍ରର ଡାକ୍ତରୀ ଅଧ୍ୟୟନ କରିବାକୁ ଯାଉଛନ୍ତି। ନମ୍ବର 13, ନାଲକୋକୁ କୋଇଲା ଯୋଗାଣ ପ୍ରସଙ୍ଗରେ ମେ 5 ସୁଦ୍ଧା ସତ୍ୟପାଠ ଦାଖଲ ପାଇଁ ଏମସିଏଲକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟଙ୍କ ଏପ୍ରିଲ 27ର ନିର୍ଦ୍ଦେଶ ପରେ କେତେ ପରିମାଣର କୋଇଲା ଏମସିଏଲ ପକ୍ଷରୁ ନାଲକୋକୁ ଯୋଗାଣ କରାଯାଇଛି, ସେ ନେଇ ସତ୍ୟପାଠରେ ସ୍ପଷ୍ଟ କରିବାକୁ ହାଇକୋର୍ଟ କହିଛନ୍ତି। ନମ୍ବର 14, ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଓଡ଼ିଶା ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷାରେ ଇଂରାଜୀ ପ୍ରଶ୍ନପତ୍ରରେ ତ୍ରୁଟି ଥିବା ବେଳେ ସୋମବାର ଦିନ ପୁଣି ଗଣିତ ପ୍ରଶ୍ନପତ୍ର ତ୍ରୁଟି ଦେଖିବାକୁ ମିଳିଛି। ଗଣିତ ପ୍ରଶ୍ନପତ୍ରର ପାର୍ଟ 2 ସବଜେକ୍ଟିଭ ବିଭାଗରେ ବାଦ ପଡ଼ିଥିବା 30% ପାଠ୍ୟକ୍ରମରୁ 5 ନମ୍ବର ବିଶିଷ୍ଟ ଏକ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସିଛି। ଏହି ପ୍ରଶ୍ନଟି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହସମୀକରଣ ଅଧ୍ୟାୟରୁ ଅଣସରଳରୈଖିକ ସମୀକରଣ ଓ ସରଳରୈଖିକ ସମୀକରଣ ଦ୍ୱାରା ସମାଧାନ ହେଉଥିବା ପାଟିଗଣିତ ଅଂଶଟିରେ ପଡ଼ିଛି। ଏହାକୁ ବାଦ ଦିଆଯାଇଥିବା ବେଳେ ପରୀକ୍ଷା ପୂର୍ବରୁ ପିଲାମାନେ ଏହାକୁ ଗୁରୁତ୍ୱ ଦେଇନଥିଲେ। ଆଜି ଏହି ପ୍ରଶ୍ନକୁ ଦେଖି ଅନେକ ପିଲା ଦ୍ୱନ୍ଦ୍ୱରେ ପଡ଼ିଥିଲେ। ଇଂରାଜୀ ପ୍ରଶ୍ନପତ୍ରରେ 3 ନମ୍ବର ପ୍ରଶ୍ନ ପାଠ୍ୟକ୍ରମ ବାହାରୁ ଆସିଥିବା ବେଳେ ଗଣିତ ଭଳି କଷ୍ଟ ବିଷୟରୁ ପୁଣି 5 ନମ୍ବର ବିଶିଷ୍ଟ ପ୍ରଶ୍ନଟି ଆସିବା ପିଲାଙ୍କୁ ଭାରାକ୍ରାନ୍ତ କରିବା ସହିତ ଅଭିଭାବକଙ୍କ ଚିନ୍ତା ବଢ଼ାଇ ଦେଇଛି।
ନମ୍ବର 15, ମୟୂରଭଞ୍ଜ ସ୍ଥିତ ସରକାରୀ ପଲିଟେକ୍ନିକରେ ଆଡଭାନ୍ସ ମେକାଟ୍ରୋନିକ୍ସରେ ଉତ୍କର୍ଷ କେନ୍ଦ୍ର ପ୍ରତିଷ୍ଠା କରାଯିବ। ପ୍ରାୟ 4.18 କୋଟି ଟଙ୍କା ବ୍ୟୟରେ ଏହି ଉତ୍କର୍ଷ କେନ୍ଦ୍ର ପ୍ରତିଷ୍ଠା ହେବ। 6 ମାସ ମଧ୍ୟରେ ଏହାକୁ କାର୍ଯ୍ୟକାରୀ କରାଯିବ। ଉତ୍କର୍ଷ କେନ୍ଦ୍ର ପ୍ରତିଷ୍ଠା ନିମନ୍ତେ ଆଜି ରାଜ୍ୟ ବୈଷୟିକ ଶିକ୍ଷା ଏବଂ ପ୍ରଶିକ୍ଷଣ ନିର୍ଦ୍ଦେଶାଳୟ ଏବଂ ଫେଷ୍ଟୋ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ ମଧ୍ୟରେ ଏକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଫ୍ରେଣ୍ଡସ୍, ଏ ଥିଲା ଆଜିର ଲେଟେଷ୍ଟ ନ୍ୟୁଜ୍। ଆଗକୁ ଏମିତି ଲେଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।